ପ୍ରଥମ ନିର୍ବାଚନର ସାକ୍ଷୀ ଶତାୟୁ ଭୋଟର ଗୁଣମଞ୍ଜରୀ ଓ ଗୌରଚନ୍ଦ୍ର ପାଢ଼ୀ। ବୟସ 100 ପାର କଲାଣି, ହେଲେ କମିନି ଭୋଟ ଦେବାର ଉତ୍ସାହ। ନିର୍ବାଚନ ସମୟ ଆସିଲେ ନିଜ ମତଦାନ କରିବାକୁ ଭୁଲନ୍ତି ନାହିଁ ଏହି ଶତାୟୁ ଭୋଟର। ଦୁଇ ଜଣ ଶତାୟୁ ଭୋଟର ହେଉଛନ୍ତି ଗୁଣପୁର ପୌର ପରିଷଦ ଅଞ୍ଚଳର ଗୁଣମଞ୍ଜରୀ ବେବର୍ତ୍ତା ଓ ଶାନ୍ତିନଗର ଅଞ୍ଚଳର ଗୌରଚନ୍ଦ୍ର ପାଢ଼ୀ। ସମସ୍ତ ନିର୍ବାଚନରେ ମତଦାନ କରିଆସୁଛନ୍ତି। ଗୁଣମଞ୍ଜରୀ ଜମାରୁ ବିଦ୍ୟାଳୟ ମାଟି ମାଡ଼ି ନାହାନ୍ତି, ହେଲେ ବି ତାଙ୍କର 5ଟି ଭିନ୍ନ ଭିନ୍ନ ଭାଷାରେ ରହିଛି ଦକ୍ଷତା। ଗୁଣମଞ୍ଜରୀ ଏବେ 100 ପାର କରିଗଲେଣି, ଶଯ୍ୟାଶାୟୀ ମଧ୍ୟ ହୋଇପଡ଼ିଛନ୍ତି, ହେଲେ ମତଦାନ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ସେଭଳି ଗୌରଚନ୍ଦ୍ର ମଧ୍ୟ ଚଳିତ ଥର ନିଜ ମତଦାନ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ନିଜ ମତ ସାବ୍ୟସ୍ତ କରିବାକୁ ସେ ମଧ୍ୟ ପ୍ରସ୍ତୁତ ରହିଥିବା କହିଛନ୍ତି।
ଆଉ ମୋର ବୟସ 104 ବର୍ଷ ହେଲା। ସ୍ୱତନ୍ତ୍ର ଆଇବା ଠାରୁ ମୁଁ ଭୋଟ ଦେଇ ଚାଲୁଛି। ଏବେ ମଧ୍ୟରୁ ଭୋଟ ଦେବାକୁ ମୁଁ ପ୍ରସ୍ତୁତ ଅଛି। ମତଦାନ କେନ୍ଦ୍ରକୁ ଯାଇ ମୁଁ ନିଜେ ଭୋଟ ଦେବି, କାରଣ ମୋର ଭୋଟ ଅଛି ବୋଲିକି ହକ ଥିବାରୁ ମୋର ଗୋଡ଼ ହାତ ଚଳୁଛି, ଯାଇ ଭୋଟ ଦାନ ଦେଇପାରିବି। ମାତ୍ର ମୋତେ କିଏ ଜଣେ ନେଇକିରି ଆଣିକି ଛାଡ଼ିବ।
ସ୍ୱାଧୀନତା ପରଠାରୁ ସେ ଭୋଟ ଦେଇ ଆସୁଛନ୍ତି। ଏବେ 100 ବର୍ଷରୁ ଉର୍ଦ୍ଧ୍ୱ ହେବାରୁ ତାଙ୍କର ଖରା ଯେହେତୁ ଅଛି, ଆମେ ବିଏଲ୍ଓଙ୍କ ଥ୍ରୁରେ ପୋଷ୍ଟାଲ ବ୍ୟବସ୍ଥା, ପୋଷ୍ଟାଲ ବ୍ୟାଲଟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେ କହୁଛନ୍ତି, ମୋର ପୋଷ୍ଟାଲ ବ୍ୟାଲଟ କାହିଁକି, ମୋତେ କିଏ ହେଲେ ସାଙ୍ଗରେ ନେଇଯାଅ, ମୁଁ ଭୋଟ ଦେଇ ଆସିବି। ସେ ତାଙ୍କର ଭୋଟ ଦେବାର ପୁରା ଅଧିକାର ସେଇଟା, ତେଣୁକରି ମୁଁ ଭୋଟ ଦେବାକୁ ଯିବି।
ବୟସର ଅପରାହ୍ନରେ ପହଞ୍ଚିଛନ୍ତି ଏହି ଦୁଇ ଶତାୟୁ ଭୋଟର, ହେଲେ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ ଭୁଲି ଯାଇନାହାନ୍ତି। ଜଣେ ସାଧାରଣ ନାଗରିକ ଭାବେ ନିଜ କର୍ତ୍ତବ୍ୟ ପାଇଁ ଆଗଭର ହୋଇଛନ୍ତି। ଶଯ୍ୟାଶାୟୀ ହୋଇ ମଧ୍ୟ ମତଦାନ ପାଇଁ ଆଗଭର ହୋଇ ବାହାରିଛନ୍ତି। ନିଜେ ନିଜର ମତଦାନ କରିବା ସହ ଅନ୍ୟମାନଙ୍କୁ ଭୋଟ ଦେଇ ମତ ସାବ୍ୟସ୍ତ କରିବାକୁ କହିଛନ୍ତି। ତାଙ୍କର ଏହି ମତଦାନ କରିବାର ଆଗ୍ରହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ଦେଶ ସ୍ୱାଧୀନତା ହେଲା ଠାରୁ ମୋତେ ଉଦ୍ବୁଦ୍ଧ କରି ଆସିଛି, ସ୍ୱାଧୀନ ଚେତନାରେ ନିଜ ଶକ୍ତି ଅନୁସାରେ, ସାମର୍ଥ୍ୟ ଅନୁସାରେ ଦେଶ ସେବା କରିବୁ ଏବଂ ଭୋଟ କରିକି ଭୋଟରେ ଭାଗ ନେବୁ। ଗତ ଇଲେକ୍ସନ୍ ଯାଏ ମତଦାନ କରୁଥିଲା, ଏଥର ଇଲେକ୍ସନରେ ସେ ଭାଗ ନେବା ପାଇଁ ଚେଷ୍ଟା କରିବ। ମୁଁ ଚେଷ୍ଟା କରିପାରୁନି, ସେ ଯାଇପାରିବ କି ନାହିଁ, ବେଡ୍ ରିଡନ୍ ହେଇଗଲାଣି, ଶଯ୍ୟାଶାୟୀ ହେଇଯାଇଛି। ପରିସ୍ଥିତି ଦେଖି ଯାହା ହେବ।
ସମସ୍ତ ନିର୍ବାଚନରେ ଭାଗ ନେଇ ଏହି ଶତାୟୁ ଭୋଟର ନିଜର ମତଦାନ କରିଆସୁଛନ୍ତି। ଚଳିତ ଥର ମଧ୍ୟ ମତଦାନ କେନ୍ଦ୍ର ଯାଇ ମତଦାନ କରିବାକୁ ଆଗଭର ହୋଇ ବାହାରିଛନ୍ତି। ଗୁଣପୁରରୁ ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।